ଏଇ ଯେଉଁ ବର୍ଷା ହେଉଛି, ଆଜି ଘରେ ଗରମ ଗରମ ଭାତ ସହିତ ସବୁ ଭଜା ଆଇଟମ୍ ହେଇଛି। ଉଷୁନା ଭାତ, ଇଏ ହେଉଛି ଫୁଲକୋବି ପତ୍ରର ଭଜା, ରସୁଣ, ପିଆଜ, ଟମାଟୋ ଫୁଟଣ ଦେଇକି ଭଜା ହେଇଛି। ମୁଁ ତାକୁ ପୁରା ଚୁନ ଚୁନ କରି କାଟି ଦେଇଥିଲି। ଏପଟେ ହେଉଛି କାଙ୍କଡ଼ ଭଜା, ଆଉ ଇଏ ହେଉଛି ପଣସ ମଞ୍ଜି ଭଜା। ଇଏ ବି ସିମ୍ପଲ୍ ଭଜା ହେଇଛି, ନର୍ମାଲ ତେଲ, ଲୁଣ, ହଳଦୀ ଦେଇକି। ଆଉ ଏପଟେ ହେଉଛି ଡାଲି, ମସୁର ଡାଲି ହେଇଛି ଆମ୍ବୁଲ ଦେଇକି। ଆଉ ଇଏ ହେଉଛି କଲରା ଭଜା। ଆଉ ଏପଟେ ମୁଁ ନେଇଛି ଲେମ୍ବୁ, ଲୁଣ, ଲଙ୍କା। ତାକୁ ଭଲସେ ଟିକେ ଚକୁଡ଼ି ଦେଇକି ବାସ୍ ଭାତରେ ମସୁର ଡାଲି। ମସୁର ଡାଲି ମୁଁ ପ୍ରାୟ ଟାଇମ୍ ଖାଏନି, ମାନେ ଭଲରେ ଯଦି ହେଇଥିବ ଖାଇବି, ନହେଲେ ନାହିଁ। ବାକି ଆଜି ବୋଉ ବନେଇଛି ଟିକେ ଖଟା ଦେଇକି, ରସୁଣ ଛୁଙ୍କ ଦେଇକି। ବାପରେ, ବହୁତ ଗରମ ଅଛି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଅଫିସ୍ ଯାଉ ସେତେବେଳେ ଗରମ ଖାଇବା ନେଇକି ଯାଉ, କିନ୍ତୁ କିଛିଟା ଗରମ ଥାଏ, କିଛିଟା ଥଣ୍ଡା ହେଇଯାଇଥାଏ। କିନ୍ତୁ ଘରେ ଯେଉଁଦିନ ଅଫ୍ରେ ରହୁ, ପୁରା ଗରମ ଗରମ ଖାଇବା ହେବ ଆଉ ଖାଇବାଟା ବି ପୁରା ଶାନ୍ତି। ଖାଇ ଦେଇକି ମୁଁ ତ ଶୋଇବି ଏଇନା ଟିକେ ଆଉ ଘଣ୍ଟେ 2 ଘଣ୍ଟା। ଆଉ ଖାଇବାଟା ବି ବହୁତ ବଢ଼ିଆ ହେଇଛି। ମୁଁ ଏପଟେ ବୋଉକୁ ବି ଟିକେ କହିଦେଉଛି ଯେ ବଢ଼ିଆ ହେଇଛି ବୋଲି।